କୋରାପୁଟର କୁନ୍ଦ୍ରା ବ୍ଲକରେ ଚାଷୀ ଧାନ କ୍ଷେତ ଜାଳିବା ପରେ ପ୍ରଶାସନ ଚେତି ଉଠିଛି। ଗତକାଲି ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛି। ତଦନ୍ତ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନରେ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ନଷ୍ଟ ହୋଇଥିବା ଫସଲର ଆକଳନ କରି ଚାଷୀଙ୍କୁ ସହାୟତା ପାଇଁ କୋଟପାଡ଼ ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କୁନ୍ଦ୍ରା ବ୍ଲକରେ ଏଯାଏଁ 35% ଜଳସେଚିତ ଜମି ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି କୋଟପାଡ଼ ବିଧାୟକ। ତେବେ ଏହାର ତଦନ୍ତ କରି ରିପୋର୍ଟ ପଠାଯିବ ବୋଲି କହିଛନ୍ତି କୁନ୍ଦ୍ରା ତହସିଲଦାର। ସେପଟେ କୃଷି ଆଉ ରେଭିନ୍ୟୁ ବିଭାଗ ମିଳିତ ଭାବରେ ଆରମ୍ଭ ହୋଇଥିବାରୁ ଚାଷୀମାନେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି।
ଧାନ ତ ଖରାପ ହେଇଗଲା, ପାଣି ନାହିଁ, ବର୍ଷାର ଅଭାବ, BPH ମାଛି ଲାଗିଥିଲେ, ସେଇଟା ଫାଷ୍ଟ ହେଲା। ତାରପରେ ଗ୍ରାମ ସଭା ଯେତେବେଳେ ଔଷଧ ଦେଲେ ସେତେବେଳେ ସ୍ପ୍ରେ କଲୁ।
ଜିଲ୍ଲା ପ୍ରଶାସନିକ ସହିତ ଯଦି ରାଜ୍ୟ ପ୍ରଶାସନିକ ଯଦି ସମନ୍ୱୟର ଅଭାବ ରହିବ ଏବଂ ବ୍ଲକରେ ଯେଉଁ ଆମର RI ଠୁ ଆରମ୍ଭ କରି BAW ଏଇସବୁ ଯାକ ସମନ୍ୱୟ ଯଦି ନ ରକ୍ଷା କରାଯାଏ, ଚାଷୀ କ୍ଷତିପୂରଣ ପାଇପାରିବେ ନାହିଁ। ସେଥିପାଇଁ ଜଏଣ୍ଟ ଭେରିଫିକେସନ୍ କରିବା ନିତାନ୍ତ ଆବଶ୍ୟକ।
ମୁଁ ମୋର ସୁପରଭାଇଜର ଏବଂ କନସର୍ନ RI ଏବଂ କୃଷି ଡିପାର୍ଟମେଣ୍ଟର ଭିଏଡବ୍ଲ୍ୟୁଙ୍କୁ କହିଦେଇଛି, ସେମାନେ ଯିବେ ଏବଂ ରିପୋର୍ଟ ଦେବେ। ତାଙ୍କ ରିପୋର୍ଟ ବେଜ୍ ଅନୁସାରେ ଯଦି ସେମାନେ ଏଲିଜିବଲ୍ ହେଲେ ମୁଁ ରେକମେଣ୍ଡେସନ୍ ଦେବି, ସେମାନେ ସରକାରଙ୍କ ତରଫରୁ ସାହାଯ୍ୟ ପାଇବେ।
ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ପୁନର୍ ଅନୁଧ୍ୟାନ କରାଯାଉ, ସ୍ୱତନ୍ତ୍ର ଟିମ୍ ଓଡ଼ିଶା ସରକାରଙ୍କର ପଠାଯାଉ ଏବଂ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ମରୁଡ଼ି ଯୋଗୁଁ ତାର ଆକଳନ କରାଯାଇକି ଖୁବ୍ ଶୀଘ୍ର ସେମାନଙ୍କୁ କମ୍ପନସେସନ୍ ଦିଆଯାଉ।
ଯେଉଁ ସମୟରେ କି ଧାନର ଫୁଲ ଉଡ଼ା ଏବଂ ଧାନର ମଞ୍ଜି ପାକଳ ହେବା ସମୟ, ସେହି ସମୟରେ ପାଣିର ଅଭାବ ଦେଖାଯାଇଛି। ଫଳରେ ବର୍ତ୍ତମାନ କୌଣସି ଯେଉଁଟା ବର୍ଷା ଆଧାରିତ ଜମି ବର୍ତ୍ତମାନ ଫାଟିଗଲାଣି, ଶୁଖି ଆସିଲାଣି।